ବାଘ ବୁଲୁଛି ଯାଜପୁର ବିଞ୍ଝାରପୁର ଟିଣା ଗୁହାଳି ଗାଁରେ ବାଘ ଆତଙ୍କ। ବାଘ ନାଁ ଶୁଣିଲେ ଲୋକେ ଆତଙ୍କିତ ହୋଇଛନ୍ତି। ତେବେ ବନ ବିଭାଗ କହିଲାଣି ସତର୍କ ରୁହ। ବାଘକୁ ନେଇ କେମିତି ଲୋକେ ଛାନିଆ ହୋଇପଡ଼ିଛନ୍ତି, ଚାଲନ୍ତୁ ଦେଖିବା।
ଯାଜପୁର ଟିଣା ଗୁହାଳି ଗାଁ ଲୋକଙ୍କ ନିଦ ହଜିଗଲାଣି। ଗାଁରେ ବାଘ ବୁଲୁଛି, ତେଣୁ ଲୋକେ ପୁରା ଛାନିଆ ହୋଇପଡ଼ିଛନ୍ତି। ଗତ 2 ଦିନ ତଳେ ଗୁହାଳି ନିକଟ ଆମ୍ବନାଳ ପାଖରେ ବାଘ ଭଳି ଦେଖାଯାଉଥିବା ଏକ ପଶୁ ଓ ତା ସହ କିଛି ଛୋଟ ଛୁଆ ବୁଲୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଗାଁ ଲୋକଙ୍କ ଡରକୁ ବଢ଼େଇ ଦେଇଛି ବନ ବିଭାଗ। ସତର୍କ ରୁହନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ ବୋଲି ବନ ବିଭାଗ କହିଛି। ସେପଟେ ବନ ବିଭାଗ କହିଛି କ'ଣ ନା ଏହା ବାଘ ନୁହେଁ, ଶୃଗାଳ ପ୍ରଜାତିର ଏକ ପଶୁ।
ଗାଡ଼ି ରଖିକି ଦେଖିଲା ବେଳକୁ ସେ ଡାହାଣ ସାଇଡ଼୍ରେ ତିନିଟା ଛୁଆ ଖେଳୁଥିଲେ। ଛୁଆ ମୁଁ କହିଲି, ଏଇଟା କି ଛୁଆ ବୋଲି, ଶିଆଳ ଛୁଆ ତ ନୁହଁ, ଏମିତି ଖେଳୁଛନ୍ତି ବୋଲି ତିନିଟା ଛୁଆ ବସିକି ମୁଁ ଅଧଘଣ୍ଟେ ଛିଡ଼ା ହେଇକି ସେଠି ଦେଖିଲି। ଦେଖିଲା ପରେ ମୋର ଟିକେ ମାନେ ଡାଉଟ୍ ହେଲା, ମାନେ ବାଘ ଛୁଆ ନା କ'ଣ ଏମିତି ଦେଖାଯାଉଛି, ଛୋଟ ଛୋଟ ଗୋଟେ ତାଙ୍କ ଗୋଲ ଗୋଲ ମୁଣ୍ଡ ଭଳିଆ ଦେଖାଯାଉଛି।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କଲୁ। ବିଞ୍ଝାରପୁର ଥାନାର ଯେଉଁ ଅଧିକାରୀ ସିଏ ଆସିକି ପ୍ରାୟ ରାତି 9-10ଟାରେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଆମ ଗ୍ରାମବାସୀମାନଙ୍କୁ ନେଇକି ଆସିକି ଏଠିକି ଆସିଲେ। ଆସିଲା ପରେ ସେ ସମସ୍ତଙ୍କୁ ସତର୍କ କରିଦେଲେ କି କିଏ ଗୋଟେ ବାହାରକୁ ବାହାରିବେନି।
ବନ ବିଭାଗ ଲୋକଙ୍କୁ ସତର୍କ ରହିବାକୁ କହି କାମ ସାରିଦେଇଛି। ହେଲେ ତାପରେ ଆଉ ବନ ବିଭାଗ କର୍ମଚାରୀଙ୍କ ଦେଖା ନାହିଁ। ସେପଟେ ବିଞ୍ଝାରପୁର ପୋଲିସର ନିଦ ମଧ୍ୟ ହଜିଗଲାଣି। କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପ୍ରତି ନଜର ରଖିଛି। ଯଦି ସତରେ ବାଘ ବୁଲୁନି, ତାହେଲେ ବନ ବିଭାଗ କାହିଁକି ସତର୍କ ରହିବାକୁ କହିଲା? ଯଦି ବାଘ ବୁଲୁଛି, ତାହେଲେ କୁଆଡ଼େ ଗଲା ବନ ବିଭାଗ? କାହିଁକି ନିଆଯାଉନି ପଦକ୍ଷେପ?
ସେ ଯେଉଁ ବନ୍ୟଜନ୍ତୁଟି ଯେଉଁଥିରେ ଚାଲୁଥିଲା ଯେଉଁ ଆମ୍ବନାଳରେ, ତାର ପାଦ ଚିହ୍ନରୁ ଏବଂ ତାର ଯେଉଁ ସେ ମଳତ୍ୟାଗ କରିଛି ସେଥିରୁ ସବୁ ଜାଣି ସେମାନେ ଜାଣିଲେ ଯେ ଇଏ ଶିଆଳ ବୋଲି। ଏବଂ ଆଜି ମଧ୍ୟ ମୁଁ ତାଙ୍କ ସହିତ ଯେଉଁ DFO ସାର୍ଙ୍କ ସହିତ କଥା ହେଇଥିଲି, ସେ କହିଲେ ନାଇଁ, ସେ ଶିଆଳ ଜାତୀୟ ପଶୁ ସିଏ।
ସତରେ ବାଘ ବୁଲୁଛି ନା ଲୋକେ ଅଯଥାରେ କ'ଣ ଗୋଟେ ଜୀବ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି? ଯାଜପୁର କ୍ୟାମେରା ପର୍ସନ ସୁରଜ ମହାଲାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।